ଭଗବାନ ବିଷ୍ଣୁଙ୍କୁ ତୁଳସୀଙ୍କୁ କାହିଁକି ବିବାହ କରିବାକୁ ପଡ଼ିଲା? ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବୃନ୍ଦା ନାମକ ଜଣେ ଝିଅ ଥିଲେ। ସମୁଦ୍ରର ଘୂର୍ଣ୍ଣନରୁ ଜନ୍ମ ହୋଇଥିବା ଜଳନ୍ଧର ନାମକ ଏକ ରାକ୍ଷସ ସହିତ ବିବାହ କରିଥିଲେ। ବୃନ୍ଦା ଜଣେ ସତୀ ମହିଳା ଏବଂ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ, ଯେଉଁଥିପାଇଁ ତାଙ୍କ ସ୍ୱାମୀ ଜଳନ୍ଧର ଅଧିକ ଶକ୍ତିଶାଳୀ ହୋଇଥିଲେ। ଦେବତାମାନଙ୍କର ଦେବତା ମହାଦେବ ମଧ୍ୟ ଜଳନ୍ଧରକୁ ପରାସ୍ତ କରିପାରି ନଥିଲେ। ଭଗବାନ ଶିବଙ୍କ ସମେତ ଦେବତାମାନେ ଜଳନ୍ଧରକୁ ଧ୍ୱଂସ କରିବାକୁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ବିଷ୍ଣୁ ନିଜକୁ ଜଳନ୍ଧର ବୋଲି ଛଦ୍ମବେଶ କରି ବୃନ୍ଦାଙ୍କ ସତୀତ୍ୱ ନଷ୍ଟ କରିଥିଲେ। ଯେତେବେଳେ ବୃନ୍ଦାଙ୍କର ପବିତ୍ରତା ନଷ୍ଟ ହେଲା, ସେତେବେଳେ ଜଳନ୍ଧରଙ୍କ ଶକ୍ତି ସମାପ୍ତ ହେଲା ଏବଂ ଭଗବାନ ଶିବ ଜଳନ୍ଧରଙ୍କୁ ହତ୍ୟା କଲେ। ଯେତେବେଳେ ବୃନ୍ଦା ଭଗବାନ ବିଷ୍ଣୁଙ୍କ ଭ୍ରମ ବିଷୟରେ ଜାଣିଲେ, ସେତେବେଳେ ସେ କ୍ରୋଧିତ ହୋଇ କୃଷ୍ଣ ପଥର ଶାଳଗ୍ରାମ ପଥର ହେବାକୁ ପ୍ରଭୁ ବିଷ୍ଣୁଙ୍କୁ ଅଭିଶାପ ଦେଲେ। ରାମ ଅବତାରରେ ଭଗବାନ ସୀତାମାତାଙ୍କଠାରୁ ଅଲଗା ହୋଇଯିବ। ପ୍ରଭୁ ପଥରରେ ତିଆରି ହୋଇଥିବାର ଦେଖି ସମସ୍ତ ଦେବତା ଓ ଦେବୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମାତା ଲକ୍ଷ୍ମୀ ବୃନ୍ଦାଙ୍କୁ ପ୍ରାର୍ଥନା କଲେ। ତାପରେ ବିଶ୍ୱର କଲ୍ୟାଣ ପାଇଁ ଅଭିଶାପ ଫେରାଇ ନେଇଗଲେ ବୃନ୍ଦା ଏବଂ ନିଜେ ଜଳନ୍ଧରଙ୍କ ସହିତ ଧ୍ୱଂସ ହୋଇଥିଲେ। ତାପରେ ସେହି ତାଙ୍କ ପାଉଁଶରୁ ଏକ ଗଛ ବାହାରିଲା, ଯାହାକୁ ଭଗବାନ ବିଷ୍ଣୁ ତୁଳସୀ ନାମରେ ନାମିତ କରିଥିଲେ ଏବଂ ପଥରରେ ନିଜକୁ ଏକ ରୂପ ଦେଇ କହିଥିଲେ ଯେ ଆଜିଠାରୁ ତୁଳସୀ ବିନା ମୁଁ ପ୍ରସାଦ ଗ୍ରହଣ କରିବି ନାହିଁ। ଏହି ପଥରକୁ ଶାଳଗ୍ରାମ ନାମରେ ତୁଳସୀଙ୍କ ସହିତ ପୂଜା କରାଯିବ। ତୁଳସୀଙ୍କୁ ମଧ୍ୟ କାର୍ତ୍ତିକ ମାସରେ ଶାଳଗ୍ରାମଙ୍କ ସହ ବିବାହ କରିଥିଲେ। ଯେଉଁମାନେ ତୁଳସୀ ବିବାହ କରନ୍ତି, ସେମାନେ ବୈବାହିକ ସୁଖ ପାଆନ୍ତି। କେବଳ ତୁଳସୀ ବିବାହ ଦେବୋତ୍ଥାନ ଏକାଦଶୀରେ ହୁଏ ନାହିଁ। ଏହି ଉପବାସର ଶୁଭ ପ୍ରଭାବ ବିବାହରେ ଆସୁଥିବା ସମସ୍ତ ପ୍ରତିବନ୍ଧକ ଦୂର ହୋଇଯାଏ ଏବଂ ଶୁଭ ବିବାହର ସମ୍ଭାବନା ଶୀଘ୍ର ସୃଷ୍ଟି ହୁଏ। ଧାର୍ମିକ ରୀତିନୀତିରେ ତୁଳସୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଏ। ତୁଳସୀ ହୋମ, ଯଜ୍ଞ, ପୂଜା, ରୀତିନୀତି, ଧ୍ୟାନ ଏବଂ ଇତ୍ୟାଦିରେ ବ୍ୟବହୃତ ହୁଏ। ଏହା ବ୍ୟତୀତ ତୁଳସୀ ପବିତ୍ର ଭୋଗ, ପ୍ରସାଦ ଇତ୍ୟାଦିରେ ବ୍ୟବହୃତ ହୁଏ। ତୁଳସୀ ପ୍ରଭୁଙ୍କ ଚରଣାରବିନ୍ଦରେ ବ୍ୟବହୃତ ହୁଏ। ଏହା ଥିଲା ପୁରା କାହାଣୀ, ଯେଉଁଥିପାଇଁ ଭଗବାନ ବିଷ୍ଣୁ ତୁଳସୀଙ୍କୁ ବିବାହ କରିବାକୁ ପଡ଼ିଲା।